ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ଡାକ୍ତର ସ୍ୱାମୀ ସୁମିତ ଏବଂ ସ୍ତ୍ରୀ ତପସ୍ୱିନୀ ଏକାଠି ରହିବା ମାମଲା। ତପସ୍ୱିନୀଙ୍କ ଡାକ୍ତର ସ୍ୱାମୀ ସୁମିତ ଫେରାର ହୋଇଯାଇଥିବା ସୂଚନା। 5 ଦିନ ପାଇଁ ଛୁଟି ନେଇ କେଉଁଆଡ଼େ ଚାଲିଯାଇଥିବା ସୂଚନା ଦେଲେ ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା। ତେବେ ବ୍ରହ୍ମପୁର ଡାକ୍ତର ସ୍ୱାମୀ ସୁମିତ ଏବଂ ସ୍ତ୍ରୀ ତପସ୍ୱିନୀ ଏକାଠି ରହିବା ମାମଲା। ତପସ୍ୱିନୀଙ୍କ ଡାକ୍ତର ସ୍ୱାମୀ ସୁମିତ ଫେରାର ହୋଇଯାଇଥିବା ସୂଚନା। 5 ଦିନ ପାଇଁ ଛୁଟି ନେଇ କେଉଁଆଡ଼େ ଚାଲିଯାଇଥିବାର ସୂଚନା ରହିଛି। ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା। ତେବେ କୋର୍ଟ ତାଙ୍କୁ 7 ଦିନ ରହିବାକୁ ଯେଉଁ ବ୍ୟବସ୍ଥା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ 7 ଦିନ ରହିବାକୁ କିଭଳି ଭାବରେ ପ୍ରୟାସ ମଧ୍ୟ କରିଥିଲେ, କିନ୍ତୁ ଏହାରି ଭିତରେ ତପସ୍ୱିନୀଙ୍କ ସ୍ୱାମୀ ସୁମିତ କେଉଁଆଡ଼େ ଫେରାର ହୋଇଯାଇଥିବାର ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା। ବର୍ତ୍ତମାନ ସମୟରେ ସୁମିତ ତପସ୍ୱିନୀଙ୍କୁ ନେଇ ଯେଉଁ ଖବର ଆସୁଛି କି ସୁମିତ, ଯିଏକି ତପସ୍ୱିନୀଙ୍କ ଡାକ୍ତର ସ୍ୱାମୀ, 5 ଦିନ ପାଇଁ ଛୁଟି ନେଇ କେଉଁଆଡ଼େ ଚାଲି ଯାଇଛନ୍ତି, ସେ ନେଇ ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା। ଗୋଟେ ପଟେ ନିଜେ କୋର୍ଟ କିଭଳି ଭାବରେ ଉଭୟଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ କରାଯିବ ସେ ନେଇ ଦେଖିବା କି ପ୍ରୟାସ ଯେତେବେଳେ କରୁଛନ୍ତି, ସେତେବେଳେ ଉଭୟଙ୍କୁ ଏକାଠି ରହିଲେ 7 ଦିନ ଏବଂ ପରବର୍ତ୍ତୀ ସମୟରେ ଆଉ 7 ଦିନ ରହିବା ପାଇଁ ଯେଉଁ କଥା କହିଛନ୍ତି ଏବଂ ଆସିକା ଥାନା ଆଇଆଇସି ମଧ୍ୟ ନଜର ରଖିବେ ଏବଂ ଉଭୟଙ୍କର କିଭଳି ଭାବରେ ଭଲ ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସ୍ଥାପନ ହେବ, ତ ସେ ଦିଗରେ ଯେତେବେଳେ ପ୍ରୟାସ କରାଯାଉଛି, ସମସ୍ତେ ମଧ୍ୟ ଯେତେବେଳେ ଆଶାବାଦୀ ଅଛନ୍ତି କି ନିଶ୍ଚିତ ଭାବରେ ଗୋଟେ ଭଲ ସମ୍ପର୍କ ସ୍ୱାମୀ ସ୍ତ୍ରୀ ହୋଇ ରହୁଛନ୍ତି ତପସ୍ୱିନୀ ଏବଂ ସୁମିତ। କିନ୍ତୁ ୟାରି ଭିତରେ ଯେଉଁ ଖବର ବର୍ତ୍ତମାନ ଆସୁଛି କି ଯେଉଁ କଥା ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି କି ତପସ୍ୱିନୀଙ୍କ ସ୍ୱାମୀ କୁଆଡ଼େ ଗାୟବ ହୋଇଯାଇଛନ୍ତି। ତ ଏ ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ, 5 ଦିନ ପାଇଁ ସୁମିତ ଛୁଟି ନେଇ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ତ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ତପସ୍ୱିନୀଙ୍କ ସ୍ୱାମୀ ଗାୟବ, କୁଆଡ଼େ ଯାଇଛନ୍ତି ସୁମିତ, 5 ଦିନ କ'ଣ ଆବଶ୍ୟକ ପଡ଼ିଲା ଛୁଟି, ତ ତାକୁ ନେଇକି ନା ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କାହିଁକି ଛୁଟି ବର୍ତ୍ତମାନ ନେବାର ଆବଶ୍ୟକତା ପଡ଼ିଲା ଏବଂ କୋଉଆଡ଼େ ଗଲେ ସୁମିତ। ତ 5 ଦିନ ପାଇଁ ଛୁଟି ନେଇ ସୁମିତ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି, ଯେଉଁ କଥା ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା। ତପସ୍ୱିନୀଙ୍କ ସ୍ୱାମୀ ସୁମିତ ଗାୟବ ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଜିତ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ସୁମିତ କୁଆଡ଼େ ଗାୟବ ହୋଇଯାଇଛନ୍ତି, କଣ ପୁରା ଅପଡେଟ୍ ରହିଛି?
ସ୍ୱାଗତିକା, ଆଜି ଦିନ ତମାମ ସମସ୍ତଙ୍କ ନଜର ରହିଥିଲା ଡାକ୍ତର ଏବଂ ସୁମିତ ଏବଂ ତପସ୍ୱିନୀ ଘଟଣା ଉପରେ। ତେବେ ମାତ୍ର ଅଧଘଣ୍ଟାଏ ପୂର୍ବରୁ ବର୍ତ୍ତମାନ ଏକ ଖବର ପ୍ରଚାରିତ ହୋଇଛି ଯେ ଡାକ୍ତର କେଉଁଆଡେ ଗାୟବ ହେଇଛନ୍ତି ଦୀର୍ଘ ସମୟ ଧରି। କିନ୍ତୁ ଏକ ପ୍ରକାର ସୂଚନା ମିଳିଛି, ସେ 5 ଦିନ ପାଇଁ ଛୁଟି ନେଇଥିବା ଏକ ପ୍ରକାର ସତ୍ୟ ହୋଇଥିବା ବେଳେ ସେ ଆଉ ଗେଷ୍ଟ ହାଉସକୁ ଫେରି ନଥିବା ସୂଚନା ମିଳିଛି। ଏହି ସୂଚନା ପାଇବା ପରେ ଆମ ପକ୍ଷରୁ ତପସ୍ୱିନୀଙ୍କ ଓକିଲ ଯୋଉ ରହିଛନ୍ତି ବ୍ରହ୍ମପୁରର ପ୍ରଦୀପ ବେହେରାଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି 5 ଦିନ ପାଇଁ ଛୁଟି ନେଇ କେଉଁଆଡେ ଗାୟବ ହେଇଯାଇଛନ୍ତି। ଏହି ଖବର ପ୍ରକଟ ହେବା ପରେ ସୁଗାର ଫ୍ୟାକ୍ଟ୍ରିର ଯୋଉ ଗେଷ୍ଟ ହାଉସ ରହିଛି ସେହି ଅଞ୍ଚଳରେ ବର୍ତ୍ତମାନ ପୋଲିସ ମଧ୍ୟ ଅତ୍ୟଧିକ ଭାବେ କଡା ନଜର ରଖିଛି। କିନ୍ତୁ ଏପଟେ ପୋଲିସ ପାଖରେ କୌଣସି ଅଭିଯୋଗ ଏ ଦିଗରେ ହୋଇନଥିବା ମଧ୍ୟ ସୂଚନା ମିଳିଛି। ସ୍ୱାଗତିକା।
ତ କୁଆଡ଼େ ଗଲେ, 5 ଦିନ ପାଇଁ କ'ଣ ଆବଶ୍ୟକତା ପଡ଼ିଲା, ଯେତେବେଳେ କୋର୍ଟ ଉଭୟଙ୍କୁ ଦେଖିବା କି ଏକାଠି ରହିବାକୁ କହିଛନ୍ତି, ଉଭୟଙ୍କ ଭିତରେ କିଭଳି ଭାବରେ ଗୋଟେ ଭଲ ସମ୍ପର୍କ ସ୍ଥାପନ ହୋଇପାରିବ, ସ୍ୱାମୀ ସ୍ତ୍ରୀ ହୋଇ ରହିପାରିବେ, ସେ ଦିଗରେ ଯେତେବେଳେ ପ୍ରୟାସ କରାଯାଉଛି ସେତେବେଳେ ସୁମିତ ହଠାତ୍ କୁଆଡ଼େ ଗାୟବ ହୋଇଯାଉଛନ୍ତି। ଏ ଦିଗରେ ବର୍ତ୍ତମାନ କିଛି ବରିଷ୍ଠ ପୋଲିସ ଅଧିକାରୀ କି ଆସିକା ଥାନା ଆଇଆଇସି କିଛି ପ୍ରତିକ୍ରିୟା ରଖିଛନ୍ତି କି?
ନିଶ୍ଚିତ ଭାବେ ସ୍ୱାଗତିକା, ଏ ଦିଗରେ ମଧ୍ୟ ଆମେ ଆସିକା ପୋଲିସ ସହିତ ଯୋଗାଯୋଗ କରିଥିଲୁ ଏବଂ ଆସିକା ପୋଲିସ ଏ ଦିଗରେ କହିବା ପ୍ରକାରେ ଯେ ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ଭିତରେ ତପସ୍ୱିନୀ ପକ୍ଷରୁ କୌଣସି ଅଭିଯୋଗ ମିଳିନଥିବା ବେଳେ ବର୍ତ୍ତମାନ ସୁମିତ ମଧ୍ୟ ଗେଷ୍ଟ ହାଉସକୁ ଆଉ ମେଡିକାଲରୁ ଫେରି ନଥିବା ସେ ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯାହା ଏକ ଖବର ପହଞ୍ଚୁଛି, ସୁମିତଙ୍କର ମଧ୍ୟ ମୋବାଇଲ ନମ୍ବର ସୁଇଚ ଅଫ୍ ରହିଛି। ପ୍ରକୃତରେ ସେ କୁଆଡେ ଗଲେ ନା ଗାୟବ ହେଲେ ନା ଉଦ୍ଦେଶ୍ୟମୂଳକ ଭାବେ କେଉଁଆଡେ ଚାଲି ଯାଇଛନ୍ତି, ତାହା ହିଁ ଆସନ୍ତା ତଦନ୍ତ ପରେ ଜଣାପଡିବ। ତେବେ ପ୍ରଥମ ରାୟ ପ୍ରକାଶ ପାଇଥିଲା ଯେ 7 ଦିନ 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସୁଗାର ଫ୍ୟାକ୍ଟ୍ରି ଗେଷ୍ଟ ହାଉସ ରହିବେ ଆସିକା ପୋଲିସ ହେଫାଜତରେ। ଗତକାଲି ପୁଣି ଏଇଭଳି ରାୟ ପ୍ରକାଶ ପାଇଥିଲା, ଯାହାକୁ ନେଇ ଲୋକମାନେ ମଧ୍ୟ ଖୁସି ହୋଇଥିଲେ ଯେ ଦୀର୍ଘ ଦିନର ବନ୍ଦ ରହିଥିଲା ତାହା ଏକ ପ୍ରକାର ସମାଧାନ ହେବାକୁ ଯାଉଛି। କିନ୍ତୁ ଆଜି ଅଚାନକ ସୁମିତ କେଉଁଆଡେ ଚାଲିଯିବା ଏକ ପ୍ରକାର ଜିଲ୍ଲାରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ସ୍ୱାଗତିକା।
ଅଜିତ, ଯେତେବେଳେ ଆପଣ ମଧ୍ୟ ଯୋଉ କଥା କହୁଥିଲେ, ସମସ୍ତେ ମଧ୍ୟ ଏକମତ ହେବେ, ସମସ୍ତଙ୍କ ମନରେ ଗୋଟେ ଖୁସି ଥିଲା କି ଯାହା ହଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ତିକ୍ତ ସମ୍ପର୍କ ଥିଲା, ଧୀରେ ଧୀରେ ସମାଧାନ ହେବାକୁ ଯାଉଛି। ତପସ୍ୱିନୀ ସୁମିତ ଏକାଠି ଅଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ପୁଣି ଆଗକୁ ମଧ୍ୟ ସେମାନେ ସାଙ୍ଗ ହୋଇକି ରହିବେ, କୋର୍ଟ ମଧ୍ୟ କହିଛନ୍ତି। ତ ବଡ଼ କଥା ହେଉଛି, ୟାର ଭିତରେ ଏମିତି କ'ଣ କାମ ପଡ଼ିଲା, 5 ଦିନ ପାଇଁ ଛୁଟି ନେଲେ, ଯୋଉଠିକି ଦେଖିବା କି କେହି ବି ଅବଗତ ନାହାନ୍ତି। ସୁମିତ ହଠାତ୍ ଗାୟବ ହୋଇଯିବା ତ ବର୍ତ୍ତମାନ ସେଥିରେ ଗୋଟେ ଅନେକ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି କରୁଛି। ଏ ଦିଗରେ କ'ଣ କହିଛନ୍ତି ତପସ୍ୱିନୀଙ୍କ ଓକିଲ? ଆପଣ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ପ୍ରଦୀପ ବେହେରାଙ୍କ ସହ?
ନିଶ୍ଚିତ ଭାବେ ସ୍ୱାଗତିକା, ଏହି ଘଟଣା ଯେତେ ମାତ୍ରାରେ ପ୍ରଚାରିତ ହୋଇଥିଲା, ମୁଁ ମଧ୍ୟ ଏ ଦିଗରେ ତପସ୍ୱିନୀଙ୍କ ଓକିଲ ଯୋଉ ପ୍ରଦୀପ ବେହେରା ରହିଛନ୍ତି ତାଙ୍କ ସହିତ କଥା ହୋଇଥିଲି। ସେ ବହୁ ସମୟ ଧରି ମୋ ସହିତ କଥା ନଥିଲା ବେଳେ ସ୍ପଷ୍ଟ ଭାବେ ସେ ମତେ କହିଛନ୍ତି ଯେ 5 ଦିନ ପାଇଁ ଛୁଟି ନେଇ କେଉଁଆଡେ ଚାଲି ଯାଇଛନ୍ତି। ତେବେ ଏଠାରେ ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଓକିଲଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଏକ ପ୍ରକାର କେଉଁଆଡେ ଚାଲିଯିବା ଘଟଣାକୁ ସ୍ୱୀକାର କରିବା ସହିତ କାଳେ ରାତି ମଧ୍ୟରାତ୍ରରେ କିମ୍ବା ପରବର୍ତ୍ତୀ ସମୟରେ ସୁମିତ ଫେରିଯିବା ନେଇ ସେ ମଧ୍ୟ ଏବେ କୌଣସି କହିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଘଟଣା ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଗଲା, ଆସିକା ପୋଲିସ ଘଟଣାର ମଧ୍ୟ ଏକ ପ୍ରକାର ତଦନ୍ତ ଆରମ୍ଭ କରିଦେଇଛି। କେତେ ଦିନ ପାଇଁ ଛୁଟି ନିଆଯାଇଛି ଏବଂ ଛୁଟିରେ କଣ ମେନସନ ରହିଛି, ତାହା ହିଁ ଆସନ୍ତା ଦିନରେ ଜଣାପଡିବ ସ୍ୱାଗତିକା।
ତ ଯେତେବେଳେ କୋର୍ଟ ଏହା ମଧ୍ୟ କହିଛନ୍ତି କି ମୌଳିକ ଅଧିକାର କ୍ଷୁଣ୍ଣ କରାଯିବ ନାହିଁ, 7 ଦିନ ଯେହେତୁ ଦେଖିବା କି ପରବର୍ତ୍ତୀ ସମୟରେ ଉଭୟ ଦେଖିବା କି ପରିବାର ଲୋକଙ୍କ ସହିତ ମିଶି ପାରିବେ, ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ, ସେତେବେଳେ ହଠାତ୍ ଯେଭଳି ଭାବରେ କୁଆଡ଼େ ଗାୟବ ହୋଇଯାଉଛନ୍ତି 5 ଦିନ ପାଇଁ ଛୁଟି ନେଇକି ସୁମିତ, ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ଦ୍ୱନ୍ଦ୍ୱ ମଧ୍ୟ ଉଠୁଛି। ଯେଉଁ କଥା ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା, ପରବର୍ତ୍ତୀ ସମୟକୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅଜିତ, ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ।